ଖଇରା ବ୍ଲକର ହାଇସ୍କୁଲ ଶିକ୍ଷକ ସଂଘ ଓଷ୍ଟା ସଂଘର ଏକ ବିଶେଷ ଅଧିବେଶନ ତଥା ନୂତନ ବର୍ଷର ଅଭିନନ୍ଦନ ନବବର୍ଷ ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଔପଦା ବ୍ଲକର ଏକ ମନୋରମ କ୍ଷେତ୍ର ଫତେପୁର ପଞ୍ଚାୟତର 16 ଭଉଣୀ କ୍ଷୁଦ୍ର ଜଳ ଅମଳ ପ୍ରକଳ୍ପ ପରିସରରେ ପାଳିତ ହୋଇଯାଇଅଛି। ଏଥିରେ ଖଇରା ବ୍ଲକର ଶତାଧିକ କାର୍ଯ୍ୟରତ ଶିକ୍ଷକ ଶିକ୍ଷାକର୍ମୀଙ୍କ ସହ ସିମୁଳିଆ ବ୍ଲକ ରହିଛି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ନୂଆ ଢଙ୍ଗରେ ପାଳନ କରିଥିଲେ। ସଂଘର ସଭାପତି ବ୍ରହ୍ମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଂଘର ସମ୍ପାଦକ, ଦକ୍ଷ ସଂଗଠକ, ଆଦର୍ଶ ଶିକ୍ଷକ ବିଷ୍ଣୁ ପ୍ରସାଦ ମହାନ୍ତି ଶିକ୍ଷକ ବନ୍ଧୁମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଏଥିରେ ସଂଘକୁ କିପରି ଅଧିକ କାର୍ଯ୍ୟକ୍ଷମ କରାଯାଇପାରିବ ଏ ସମ୍ପର୍କରେ ଅଧିକ ଆଲୋଚନା କରାଯାଇଥିଲା। ସିମୁଳିଆ ମଣ୍ଡଳ ସଭାପତି ଭଗବାନ ବାରିକ ଖଇରା ମଣ୍ଡଳର ଏଭଳି ଏକ ମହାନ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଥମେ ନୀରବ ପ୍ରାର୍ଥନା କରାଯାଇଥିଲା। କିଛି ଶିକ୍ଷକ ବନ୍ଧୁ ନିଜ ନିଜର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ନବବର୍ଷକୁ ଅଧିକ ଆଡ଼ମ୍ବର ସହକାରେ ପାଳନ କରାନଯାଇ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିରାଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ସମସ୍ତ ଶିକ୍ଷକ ବନ୍ଧୁମାନେ ଏକ ପଙ୍କ୍ତି ଭୋଜନରେ ଭାଗ ନେଇ 16 ଭଉଣୀର ନୈସର୍ଗିକ ଶୋଭା ଉପଭୋଗ କରିଥିଲେ।
ବିଷ୍ଣୁପ୍ରସାଦ ମିଶ୍ର, ସେକ୍ରେଟାରୀ, ଖଇରା ଓଷ୍ଟା ମଣ୍ଡଳ।
ଆଜି ନବବର୍ଷ ପାଳନ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଦେଖୁଥିଲୁ ଓଷ୍ଟାର ଖଇରା ଓଷ୍ଟା ତରଫରୁ ଆପଣଙ୍କ ଏଠି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଥିଲା ଆଉ କ'ଣ ତା ଆଗାମୀ ଦିନ?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତ ବିଶାଳ ଥିଲା, ଗୋଟେ ଖୁସି ମନେଇବା ନୂତନ ବର୍ଷରେ। କିନ୍ତୁ ଦୁଃଖର କଥା, ପୂର୍ବତନ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଦେହାନ୍ତ। ଏ ରାଷ୍ଟ୍ରୀୟ ଶୋକ ସମୟରେ ଆମେମାନେ ସେତେ ଅଧିକ ମାତ୍ରାରେ ନବବର୍ଷକୁ ପାଳନ କରିପାରିନାହୁଁ। କିନ୍ତୁ ଗୋଟେ ପରମ୍ପରା ଯେତେବେଳେ ରହିଛି, ଏମିତି ସମସ୍ତେ ଆସି ଗୋଟେ ଜାଗାରେ ବସି ଟିକେ ନୂଆ ବର୍ଷରେ ଆଲୋଚନା କରୁଛୁ ଏବଂ ଏ ରାଷ୍ଟ୍ରୀୟ ଶୋକ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗାମୀ ମାନେ ଯେଉଁ ତାଙ୍କର ସ୍ୱର୍ଗଗାମୀର ଯେଉଁ ଜୀବନ ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ତାପରେ ଆଜି ଆମ ସହିତ ବି ଇଏ ଖଇରା ଓଷ୍ଟା ମଣ୍ଡଳ ସହିତ ସିମୁଳିଆ ଓଷ୍ଟାର ସଭାପତି ଏବଂ ସିମୁଳିଆର ଅନେକ କର୍ମକର୍ତ୍ତା ଓଷ୍ଟାର ଆମ ସହିତ ଅଛନ୍ତି। ତେଣୁ ଆମେ ଏହି ରାଷ୍ଟ୍ରୀୟ ଶୋକ ପାଇଁ ଆମେ ସେମିତି କିଛି ବିଶେଷ ଭାବରେ ମଜା ବନେଇ ପାରୁନାହୁଁ। ଆମେ ସେ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଭଗବାନ ବାରିକ, ସିମୁଳିଆ ଓଷ୍ଟାର ସଭାପତି, ସିମୁଳିଆ ବ୍ଲକ ମଣ୍ଡଳର। ଆମେ ବିଷ୍ଣୁ ଭାଇ ହେଉଛନ୍ତି ଖଇରା ମଣ୍ଡଳର ସମ୍ପାଦକ। ତେଣୁ ତାଙ୍କର ଏଠି ଗୋଟେ ମିଟିଂ ହେବାର ଥିଲା, ତାଙ୍କର ମଣ୍ଡଳ ସ୍ତରୀୟ ମିଟିଂ ହେବାର ଥିଲା। କିନ୍ତୁ ସେଇଟା ଗୋଟେ ଜାକଜମକର ହେବା କଥା। କିନ୍ତୁ ଯେହେତୁ ଆମର ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଛି, ସେ ରାଷ୍ଟ୍ରୀୟ ଶୋକରେ ଆମେ ନିରାଡ଼ମ୍ବର ଭାବରେ ଏଠି ଗୋଟିଏ ସାମାନ୍ୟତମ ବନ୍ଧୁ ମିଳନର ପର୍ବ ହେଇଛି। ଖଇରା ସିମୁଳିଆ ବସିକି ଆମେ ଗୋଟେ ଆମ ଆଗାମୀ କାର୍ଯ୍ୟପନ୍ଥା ଭାବରେ ଗୋଟେ ବିଚାର ବିମର୍ଶ କରୁଛୁ। ଆଉ ଏଥିରେ କିଛି ଆନନ୍ଦ ଉଲ୍ଲାସର କିଛି କୌଣସି କାରଣ ନାହିଁ। ଆମେ ଆମ ନିଜ କାର୍ଯ୍ୟଧାରା ଏବଂ ଶିକ୍ଷକ ସମନ୍ୱୟ, ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଟିକେ ଆଲୋଚନା ହେବ। ଏବଂ ଖଇରା ସିମୁଳିଆ ଯେହେତୁ ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀର ସଂଗଠନ, ଯଦିଓ ଦୁଇଟା ବ୍ଲକ, ତେଣୁ ଆମ ଭିତରେ ସେମିତି କିଛି ପାର୍ଥକ୍ୟ ନାହିଁ। ତେଣୁ ଆମେ ଆଗାମୀ ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କରେ କିଞ୍ଚିତ ମାତ୍ରା ଆଲୋଚନା କରିବୁ। ଆଉ କିଛି ଏଠି ଆମର ଏଇ ଯେଉଁ ଗେଟ୍ ଟୁଗେଦର ହେଇଛି, ଆଉ ଏହାର କିଛି ନାହିଁ କାରଣ।
ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।